ରତ୍ନଭଣ୍ଡାର ତ ଖୋଲିଲା, କିନ୍ତୁ ସମାହିତ ହେଲାନି ବା ସମାଧାନର ସୂତ୍ର କିଛି ବାହାରିଲାନି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ତା ସହିତ ଆହୁରି ଆଣିଲା। ଏବଂ କାରଣ ଯେଉଁଭଳି ଭାବରେ SOP ଯାହା କୁହାଯାଉଥିଲା ଏବଂ ତଦାରଖ କମିଟିର ଯେଉଁ ଅଧ୍ୟକ୍ଷ ଜଷ୍ଟିସ୍ ରଥ ଥିଲେ, ସେ ଯେମିତି ଭାବରେ କହିଲେ ଯାହା SOP ସ୍ଥିରକୃତ ହୋଇଛି ବା ଯେଉଁ ମାର୍ଗଦର୍ଶିକା ଅନୁସାରେ ତାଲା ଯଦି ଚାବିରେ ନ ଖୋଲୁଛି ତାଲା କଟାଯିବ, ଗତକାଲି ସେୟା ହିଁ ହେଇଥିଲା। କିନ୍ତୁ ୟା ସହିତ ଅନେକ ଗୁଡ଼ିଏ ଯେମିତି ପ୍ରଶ୍ନ ମୁଁ କହୁଛି ଆସିଲା ଯେ ଯଦି ଇଏ ଯେଉଁ ତିନିଟି ତାଲାରେ ଦୁଇଟି ତାଲାରେ ସିଲ୍ ଲାଗିଥିଲା, ଲାଗିନଥିଲା, ଗୋଟିଏ ତାଲା ସିଲ୍ ଲାଗିଥିଲା, କିନ୍ତୁ ତିନିଟି ଯାକ ତାଲା ଚାବିରେ ଖୋଲି ନଥିଲା। ଏବଂ ଇଏ ସିଧାସଳଖ ସେଇ କଥା ନିଶ୍ଚିତ ଆପଣଙ୍କୁ ମଧ୍ୟ ମନେ ପକାଇ ଦେଉଥିବ 2018 ମସିହାର କଥା, ଯେତେବେଳେ ଇଏ ଚାବି ମାମଲା ଉଠିଥିଲା। 1985ରେ ଜଷ୍ଟିସ୍ ରଥ ତାଙ୍କର ଦ୍ୱିତୀୟ ଯେତେବେଳେ ବୈଠକ ଥିଲା, ତଦାରଖ କମିଟିର ବୈଠକ ଯେତେବେଳେ ବସିଥିଲା, ସେ କହିଥିଲେ 1985 ମସିହାରେ ମଧ୍ୟ ତାଲା ଖୋଲି ନଥିଲା, ଚାବିରେ ତାକୁ କାଟିବାକୁ ପଡ଼ିଥିଲା। କିନ୍ତୁ ଧୀରେ ଧୀରେ ଯାହା ଆସୁଛି 1982 ମସିହାରେ କିନ୍ତୁ ତାଲାରେ ଚାବି ଖୋଲିଥିଲା ଏବଂ କିଛି ଗହଣା ବାହାରିଥିଲା ମରାମତି ପାଇଁ। 1985 ମସିହାରେ ଠିକ୍ ସେଇଭଳି ଭାବରେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର କିଛି ଗହଣା ମରାମତି ପାଇଁ ତାଲା ଖୋଲିଥିଲା। କିନ୍ତୁ 86ରୁ 2018 ଇଏ ଗୋଟେ ଲମ୍ବା ସମୟ ନିଶ୍ଚିତ ଭାବରେ। ଏବଂ ତାପରେ 2018 ମସିହାରେ ତାଲାର ଚାବି ମିଳିଲାନି ଏବଂ ସେଇଠୁ ଆରମ୍ଭ ହେଲା ଅନେକ ପ୍ରକାର ବାଦ ବିବାଦ ଏବଂ କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଆପଣଙ୍କର ମନେ ଥିବ ରଘୁବୀର ଦାସ, ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନଙ୍କର ବସିଲା ଜୁନ୍ 8 ତାରିଖରେ 2018 ମସିହାରେ। କମିଶନ ରିପୋର୍ଟ ମଧ୍ୟ 328 ପେଜ୍ର ଗୋଟେ ଦେଲେ ରିପୋର୍ଟ। ରିପୋର୍ଟକୁ କିନ୍ତୁ ସାର୍ବଜନୀନ କରାଗଲା ନାହିଁ, ଇଏ ସେତେବେଳେ କଥା ମଧ୍ୟ ରହିଥିଲା ଏବଂ ଏବେ ମଧ୍ୟ ସେ କେସ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜି ଯାହା ରହୁଛି ଯେ ଯାହାକୁ ନେଇକି ବର୍ତ୍ତମାନର ଆଇନ ମନ୍ତ୍ରୀ ମଧ୍ୟ ଏଭଳି ଦେଇଛନ୍ତି, ଯଦି ତାଲାର ସେ ଚାବି ନଥିଲା ତାହେଲେ ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ସେ ଚାବି କୁଆଡେ ଗଲା, ସେ ଅସଲି ଚାବି ତାହେଲେ କୁଆଡେ ଗଲା, ନକଲି ଚାବି କିଏ ରଖିଲା, ସେ ଅନେକ ପ୍ରଶ୍ନ ଏମିତି ଆସୁଛି, ତାର ତଦନ୍ତ ସାପେକ୍ଷ ଏବଂ ତଦନ୍ତ ମଧ୍ୟ କରିବେ ସରକାର। ତେଣୁ ଏକୁ ନେଇକି ଆମର ଆଜିର ଯାହା ରହିଛି 9 PM ଡିବେଟ୍ର ପ୍ରସଙ୍ଗ, ଭାଙ୍ଗିଲା ରତ୍ନଭଣ୍ଡାର ତାଲା, ଅସଲି ଚାବି କୁଆଡେ ଗଲା? ଅସଲି ଚାବି କୁଆଡେ ଗଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଏବଂ ଅନେକ ଆମ ସହିତ ସବୁ ଅତିଥିମାନେ ବର୍ତ୍ତମାନ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ହେଇସାରିଛନ୍ତି। ମୁଁ ପରିଚୟ ପ୍ରଥମେ କରିଦେବାକୁ ଚାହେଁ। ମୋ ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ବିଜେପି ମୁଖପାତ୍ର। ମୋ ସହିତ ଲେନିନ ମହାନ୍ତି ଅଛନ୍ତି, ବିଜେଡିର ମୁଖପାତ୍ର। ମୋ ସହିତ ସୁଦର୍ଶନ ଦାସ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଏବଂ ମୋ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଅକ୍ଷୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୁଁ ରାଜନୈତିକ ମୁଖପାତ୍ରମାନଙ୍କର ତ ନେବି, କିନ୍ତୁ ତା ଆଗରୁ ଯେଉଁଭଳିଆ ସ୍ଥିତି ଆଜି ଉପୁଜିଛି, ମୁଁ ଯେମିତି ଟିକେ ଇଣ୍ଟ୍ରୋରେ କହିଥିଲି ଚୁମ୍ବକରେ, ଆମେ ଟିକେ ପ୍ରଥମ ରାଉଣ୍ଡ ଟିକେ ଯିବା ଟୁ the point କରିକି। 2018 ମସିହାରୁ ସେ ତାଲା ପୁଣି ବାହାରିଲା, ଯେଉଁ ଚାବି ଆସିଲା ସେ ଟ୍ରେଜେରୀରେ ନଥିଲା ଏବଂ ଗୋଟେ ଡୁପ୍ଲିକେଟ୍ ଚାବି ବୋଲି କୁହାଗଲା, ଏବଂ ଯେଉଁଟାକୁ ନେଇକି ବୋଧହୁଏ ଏଇଟା ଆଶା କରୁଥିଲେ ତାଲାରେ ସେ ଚାବି ପଶିବନି ବା ଖୋଲିବନି, ତେଣୁକରି SOP ହେଲା, ଯଦି ନ ଖୋଲୁଛି ତାହେଲେ ତାଲା କଟାଯିବ। ତେଣୁ ଏକୁ ନେଇକି ବର୍ତ୍ତମାନ ଯାହା ବଡ଼ ପ୍ରଶ୍ନ, ଅସଲି ଚାବି ତାହେଲେ କୁଆଡେ ଗଲା?
ଦେଖନ୍ତୁ, ଯେହେତୁ ଜଷ୍ଟିସ୍ ରଘୁବୀର ଦାସ ଏ ନେଇକରି ତଦନ୍ତ କରିଛନ୍ତି, ସେ ତଦନ୍ତ ରିପୋର୍ଟରେ ନିଶ୍ଚିତ ଭାବରେ ଏ ନେଇକରି ଆଲୋକପାତ କରାଯାଇଥିବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସେ ରିପୋର୍ଟଟି ଏପର୍ଯ୍ୟନ୍ତ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ ହୋଇପାରି ନାହିଁ। ଯେ ଏବଂ ଯାହା ଆପଣଙ୍କର ବର୍ତ୍ତମାନ ଯେ ସରକାର ଅଛନ୍ତି, ବିଜେପି ସରକାର ଘୋଷଣା କରିଥିଲେ ରତ୍ନଭଣ୍ଡାର ଖୋଲା ହେବ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ଜଷ୍ଟିସ୍ ରଘୁବୀର ଦାସ ରିପୋର୍ଟକୁ ଆପଣଙ୍କର ସାର୍ବଜନୀନ କରାଯିବ। କିନ୍ତୁ ଯେହେତୁ ଆପଣଙ୍କର ସରକାର ମାନେ ବିଜେପି କହିଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୁବ୍ ଶୀଘ୍ର ଖୋଲିବା ପାଇଁ ସେମାନେ କହିଥିଲେ, ତ ସେହି ହିସାବରେ ସେମାନେ ଖୋଲି ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି ଯେ ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟରେ କିଛି ଏମିତି କିଛି ରହିଛି ଯାହା ଓଡ଼ିଶାର ରାଜନୀତିକୁ ମାନେ ଆପଣ ଏପଟ ସେପଟ କରିଦେଇପାରେ ବା ଗୋଟା ଓଡ଼ିଶା ରାଜନୀତିର ଗୋଟେ ଆଲୋଡ଼ନ ସୃଷ୍ଟି କରିପାରେ। ତେଣୁକରି ସେ ଆଲୋଡ଼ନ ଯଦି ବର୍ତ୍ତମାନ ସରକାର ତ ନିଶ୍ଚିତ ଭାବରେ ତାକୁ ଉପସ୍ଥାପିତ କରିବେ, କିନ୍ତୁ ସରକାର ବୋଧହୁଏ ମାନେ ରିସ୍କ ବର୍ତ୍ତମାନ ନେଲେ ନାହିଁ ଏଇଥିପାଇଁ ଯେ ପ୍ରଥମ କାର୍ଯ୍ୟଟା ସରକାର ଜନସାଧାରଣଙ୍କର ମନକୁ ଖୁସି କରିବା ପାଇଁ ହୁଅନ୍ତୁ ବା ଜନସାଧାରଣଙ୍କର ମନରେ କିଛିଟା ଶାନ୍ତି ଆଣିବା ପାଇଁ ଯେ ରତ୍ନଭଣ୍ଡାରକୁ ଆଗ ପ୍ରତିଶ୍ରୁତିରେ ଆଗ ଖୋଲିଦେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଟାକୁ ସାର୍ବଜନୀନ କରିପାରନ୍ତି।
ପ୍ରତିଶ୍ରୁତି ତ ଦେଇଥିଲେ ନା,
ଯେତେବେଳେ ଆପଣଙ୍କର ଗଣତି ମଣତି ଇତ୍ୟାଦି ହେଇଯିବ, ତାପରେ ସେଇଟା ସରକାର ତାକୁ ସାର୍ବଜନୀନ କରିପାରନ୍ତି। କାରଣ ସେଥିରେ ଅନେକ ଗୁଡ଼ିଏ ଆପଣ କହି ମାନେ କହିପାରିବେ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିପାରେ ଏବଂ ବହୁତ ଲୋକ ସେଥିରେ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଜନସାଧାରଣଙ୍କ ଆଜି ଯେଉଁ ଏବେ ଯେଉଁ ରତ୍ନଭଣ୍ଡାର ଖୋଲା ହେଇଛି, ଜନସାଧାରଣଙ୍କ ମନ ଭିତରେ ଅର୍ଦ୍ଧ ଶାନ୍ତି ଆସିଛି। ପୂର୍ଣ୍ଣ ଶାନ୍ତି ଆସିବ ସେଇଦିନ ଯେଉଁଦିନ ରଘୁବୀର ଦାସଙ୍କର ରିପୋର୍ଟ ସାର୍ବଜନୀନ ହେବ ଏବଂ ଯେଉଁମାନେ ଆକାଉଣ୍ଟେବୁଲ୍, ଏଇ ଯେଉଁ ଆପଣଙ୍କର ଅରିଜିନାଲ ଚାବି ଗୁମ୍ ହେଇଯିବା ପଛରେ, ହଜିଯିବା ପଛରେ ବା ଆପଣ ବିସ୍ଥାପିତ କୁହନ୍ତୁ ବା ଟୋଟାଲ ମିସିଂ ହେଇଯାଉ, ସେଇଟା ଯେତେବେଳେ ସାମ୍ନାକୁ ଆସିବ, ତାହେଲେ ଜନସାଧାରଣଙ୍କ ଭିତରେ, ସରି, ମନ ଭିତରେ ଯେଉଁ ମାନେ ରହିଛି ଉତ୍କଣ୍ଠା,
ବିଲକୁଲ ନିଶ୍ଚିତ ଟିକେ ଶାନ୍ତି ଆସିବା ଉତ୍କଣ୍ଠାରେ ଆପଣ ଗୋଟେ। କିନ୍ତୁ ଇଏ ଯୋଉ କଥା କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଉ କଥା ନିଜେ ପ୍ରଶ୍ନ କରିଥିଲେ, ଯେତେବେଳେ ପ୍ରଚାରକ ତାଲିକାର ଷ୍ଟାର ନମ୍ବର 1 ପ୍ରଚାରକ ହିସାବରେ ଆସିଥିଲେ ଏବଂ ତା ସହିତ ସମସ୍ତେ ମଧ୍ୟ ରତ୍ନଭଣ୍ଡାରର କଥା ଉଠେଇଥିଲେ। ଏବଂ ଆଜି ଯେତେବେଳେ ମୁଁ ତ ଆସିବି ସେଟାକୁ ରାଜେନ୍ଦ୍ର ବାବୁଙ୍କ ପାଖକୁ, କିନ୍ତୁ ସୁଦର୍ଶନ ବାବୁ, ଆପଣଙ୍କର ଆଜି ଯେତେବେଳେ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ଯୋଉ ସାର୍ବଜନୀନ କରାଯାଉ ଜଷ୍ଟିସ୍ ରଘୁବୀର ଦାସଙ୍କର ଯୋଉ ରହିଛି 324 ପେଜରେ, ଏଥିରେ କ'ଣ ଏମିତି ଅଛି? ଅକ୍ଷୟ ବାବୁ ମଧ୍ୟ କହୁଛନ୍ତି ଏଥିରେ କ'ଣ ଯେମିତି ଅଛି। ଜୁନ୍ 19 ତାରିଖରେ ଇଏ କୋର୍ଟ କେସ୍ ଯେତେବେଳେ ଚାଲିଛି ଜୁନ୍ 19, ଏଇ ଯୋଉ ଜୁନ୍ 19ରେ ମଧ୍ୟ କୁହାଯାଉଥିଲା, ନୂଆ ସରକାର ଆସିସାରିଥିଲେ ଏବଂ କୁହାଯାଉଥିଲା ଯେତେବେଳେ କ୍ୟାବିନେଟ୍ରେ ଏଥିରେ ମୋହର ବାଜିଯିବ ଯେ ଏଇଟା ବାହାରକୁ ଆସିବା ଦରକାର, ତାପରେ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ହେଇନି। କ୍ୟାବିନେଟ୍ ବୈଠକ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଥିରେ ମୋହର ବାହାରିନି। ଯେମିତି ଅକ୍ଷୟ କହୁଛନ୍ତି, ଆପଣଙ୍କର ଆଶା ଅଛି ଯେ ନିଶ୍ଚିତ ଖୁବ୍ ଶୀଘ୍ର ଆମେ ଜଷ୍ଟିସ୍ ରଘୁବୀର ଦାସଙ୍କର ଏ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯିବ, ସାଧାରଣ ଲୋକ ଜାଣିବେ ଯୋଉ ଉତ୍କଣ୍ଠା ରହିଛି ବା ଯୋଉ ଦ୍ୱନ୍ଦ୍ୱ ମନରେ ଅଛି ଏବଂ ବହୁତ ସନ୍ଦେହ ରହିଛି ଏକୁ ନେଇକି।
ଦେଖନ୍ତୁ, ରତ୍ନଭଣ୍ଡାରର ଚାବିକୁ ନେଇକି ଓଡ଼ିଶା ତମାମ ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁ କୋଟି କୋଟି ଭକ୍ତ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେଇଛି, ତିଆରି ହେଇଛି। ଏବଂ ଏଇଟା ଆଜି ନୁହଁ, ଏଇଟା 2018 ମସିହା ପାଖରୁ ଯଦି ଦେଖିବେ ଆପଣ, ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ଦେଖାଦେଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ରଘୁବୀର ଦାସଙ୍କ ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ପ୍ରକାଶିତ ହେଲା ନାହିଁ? ଇଏ ଗୋଟେ ପ୍ରଶ୍ନବାଚୀ, ଯେଉଁ ପ୍ରଶ୍ନବାଚୀର ତାର ଉତ୍ତର ନିଶ୍ଚିତ ଭାବରେ ପୂର୍ବବର୍ତ୍ତୀ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହେଁ ଇତି।
ଆଜ୍ଞା।
ଦେଖନ୍ତୁ, ପ୍ରଶ୍ନ କରୁଛନ୍ତି ଆପଣ କ'ଣ ଯେ ଅସଲ ଚାବି କୁଆଡେ ଗଲା? ଆମକୁ ସମସ୍ତେ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ।
ନାଇଁ, ଓକେ, ଆଜ୍ଞା।
Let me finish.
କାହିଁକି ନା ସେ ଯୋଉଟା ମିଳିଲା ସେଟା ଲେଖା ହେଇଥିଲା ଡୁପ୍ଲିକେଟ୍ କି ବୋଲି ଇଂଲିଶରେ।
Yes, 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 ମୁଁ ଏଠି କହିବା କଥା ହେଉଛି, ଏବେ କିଛି ଦିନ ତଳେ ଯେଉଁଦିନ ହେଲା ଗୁଣ୍ଡିଚା ଯାତ୍ରା ହେଲା, ସେଦିନ ବଡ଼ ଠାକୁର ପଡ଼ିଗଲେ ଏବଂ ପଡ଼ିଗଲା ପରେ ସରକାରଙ୍କ ତରଫରୁ ଦୁଇ ଜଣ ମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ମନ୍ତ୍ରୀ କହିଲେ ଯେ ଇଏ ପ୍ରଭୁଙ୍କ ଲୀଳା। ଯଦି ତାହା ପ୍ରଭୁଙ୍କ ଲୀଳା, ଏ ଯେଉଁ ଚାବି କଥାଟା ପଡ଼ିନି, ଅସଲି ନା ନକଲି, ଡେଙ୍ଗା ନା ଛୋଟ, କେଉଁଠି ହଜିଲା, କେଉଁଠି ରହିଲା, ଏସବୁ ଯେଉଁ କଥା ଗୁଡ଼ା ଉଠୁଛି, ଆମେ ତାକୁ କହିବାନି କି ଏଇଟା ବି ମାନେ ମହାପ୍ରଭୁଙ୍କ ଲୀଳା ବୋଲି? କାହିଁ କହିବାନି ଆମେ?
ଆଚ୍ଛା,
ମୋର କହିବାର ଅର୍ଥ ହେଉଛି ଏଇଆ ଯେ ସବୁ କଥାକୁ ପ୍ରଭୁଙ୍କ ଲୀଳା କହିକି ଯେଉଁ ଦାୟିତ୍ୱ ଗୋଟେ ସରକାର ରହିବା କଥା, ଆଡ଼ମିନିଷ୍ଟ୍ରେସନ ରହିବା କଥା, ତାଠୁ ଦୂରେଇ ଯିବାର ଇଏ ଗୋଟେ ମାନସିକତା ଏବଂ ଏ ମାନସିକତାଟା ହେଉଛି ଅତ୍ୟନ୍ତ ବିପଜ୍ଜନକ ମାନସିକତା। ଏଇ ମାନସିକତା ପାଇଁ ମୋତେ ଲାଗୁଛି ଯେ ଅବୈଜ୍ଞାନିକ କଥା ଗୁଡ଼ିକ ଉପରେ
ନାଇଁ, କିନ୍ତୁ ଆମେ ଯଦି ଟୁ the point ଆସେ, ମୁଁ ଟିକେ କ୍ଷମା କରିବେ ସୁଦର୍ଶନ ବାବୁ, ଆପଣଙ୍କୁ ଅଟକଉଛି, କିନ୍ତୁ ମନ୍ତ୍ରୀ ପୁରା କହିଲେ ଇଏ ଯଦି ତାଲା ଗୋଟେ କିଛି ଆସୁଛି ଯେ ଡୁପ୍ଲିକେଟ୍ କିର କଥା ଯେତେବେଳେ ଆସୁଛି, ଇଏ ତାଲାର ଇଏ ଚାବି ନୁହେଁ, ତାହେଲେ ଇଏ ଚାବି କିଏ ପକେଇଥିଲା? ଯୋଉ ୟାର ଯୋଉ ଚାବି ପଡ଼ିଥିଲା, ତାର ଯୋଉ ତାଲା ପଡ଼ିଥିଲା, ତାର ଚାବି ତାହେଲେ କାହା ପାଖରେ ଅଛି? ଇଏ ପ୍ରଶ୍ନ ଆସୁଛି। ତେଣୁ ତଦନ୍ତ ସାପେକ୍ଷ ବର୍ତ୍ତମାନର ମନ୍ତ୍ରୀ ପୁରା କହିଲେ, ଆଇନ ମନ୍ତ୍ରୀ।
ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମଧ୍ୟ ଲୀଳା ଗୋଟେ। ଏଇଟା କହନ୍ତୁ ଆପଣ, ଏଇଟା ବି କହନ୍ତୁ ଯେ ଏଇଟା ଗୋଟେ ଲୀଳା ଗୋଟେ, ଏଇଟା ସବୁ ହେଉଛି ଲୀଳା।
ଆଚ୍ଛା, ଓକେ ଓକେ। ନାଇଁ, ମୁଁ ସବୁ ଉତ୍ତର ରାଜେନ୍ଦ୍ର ବାବୁଙ୍କଠୁ ନେବି, ତାଲିକା ଖୁବ୍ ଲମ୍ବା ହବ ଆପଣଙ୍କ ପାଇଁ। ରାଜେନ୍ଦ୍ର ବାବୁ, ଲେନିନ ବାବୁ, ଆପଣଙ୍କ ପାଖକୁ ଆସୁଛି। ମୁଁ ଟିକେ ଜଷ୍ଟିସ୍ ଦାସଙ୍କର ପାଖକୁ ଯିବି। 324 ପୃଷ୍ଠାର ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ, କିନ୍ତୁ ସେତେବେଳେ ଯେତେବେଳେ ଚର୍ଚ୍ଚା ଏତେ ଜୋର ଥିଲା 2018 ମସିହାରେ ଯେ ବାଧ୍ୟବାଧକତାରେ ଖୋଲାଯିବାକୁ ଗଲା, ମାନେ ଗୋଟେ 16 ଜଣିଆ କମିଟି ଗଠନ ହେଲା ଏବଂ କମିଟି ଗଲେ, କିନ୍ତୁ ଦୁଆର ମୁହଁରୁ ଫେରି ଆସିଲା କି ନା ତାଲାରେ ଖୋଲିଲାନି, ଚାବିରେ ଖୋଲିଲା ନାହିଁ। ଏବଂ ତାପରେ ତତ୍କାଳୀନ ଯିଏ ଥିଲେ କଲେକ୍ଟର, ସେ ତାଙ୍କର ମିଳିଲାନି। ଟ୍ରେଜେରୀରେ ରହିବା କଥା ଚାବି, ସିଏ ଚାବି ଟ୍ରେଜେରୀରେ ନଥିଲା, ସିଏ ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ହିସାବରେ ମିଳିଲା। କିନ୍ତୁ ଇଏ ମଝି ସମୟ ତକ କ'ଣ ହେଲା, କୁଆଡ଼େ ଗଲା, ଇଏକୁ ନେଇକି କିଛି ମିଳିଲାନି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ଯେତେବେଳେ ରତ୍ନଭଣ୍ଡାରଟାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ ବିଜେପି କଲା ନିର୍ବାଚନ ସମୟରେ, ସେ ସମୟରେ ଏକଥା ମଧ୍ୟ ଆସିଲା, ହୁଏତ ଯେ ତାମିଲନାଡୁ ପଳେଇନି ତ, ଏମିତି କଥା ମଧ୍ୟ କହିବ ନା, ବହୁତ ପ୍ରକାର କଥା ଆସିଲା। ତେଣୁ ଆପଣ ଗୋଟେ ସ୍କୋପ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସାର୍ବଜନୀନ କରିବାର ଅସୁବିଧା କୋଉଠି ଥିଲା ଜଷ୍ଟିସ୍ ଦାସଙ୍କର ରିପୋର୍ଟକୁ?
ମ୍ୟାଡ଼ାମ, ଆଜି ହେଉଛି ପବିତ୍ର ବାହୁଡ଼ା, ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଛନ୍ତି। ଆପଣଙ୍କର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସାଥୀ ଯେଉଁମାନେ ବସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଏ ବାହୁଡ଼ା ଅବସରରେ ନିଶ୍ଚିତ ଭାବେ ଶୁଭେଚ୍ଛା ଜଣେଇବି ମୋ ଦଳ ତରଫରୁ, ମୋ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ। ଆମେ ଏଇନେ ଯେତିକି ଚର୍ଚ୍ଚା କରିଛେ, ଯେଉଁ କଥା ଉଠୁଛି, ଧର ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟକୁ ସର୍ବଜନୀନ କରିବା ପାଇଁ, ଆମେ ତ ସେଇଟା ଚାହୁଁଛୁ, ଆପଣ ତାକୁ ସର୍ବଜନୀନ କରନ୍ତୁ। ଆଉ ବର୍ତ୍ତମାନ ଓନସଟା ଆପଣଙ୍କ ଉପରେ ଅଛି, ତାର କାରଣ ମତେ ପ୍ଲିଜ ଆଲାଉ କରନ୍ତୁ, ମତେ ପ୍ଲିଜ ଆଲାଉ କରନ୍ତୁ।
କିନ୍ତୁ କାହିଁକି 2018ରେ ମୁଁ ଦେବି ସାର୍, କିନ୍ତୁ ସେତେବେଳେ କାହିଁକି କରାଗଲାନି?
ଆପଣ ଆଜି ଯେତେବେଳେ ଆପଣ ଆଜି ଏଇଟାକୁ ଇସ୍ୟୁ କରିକିରି କିଏ ନେଉଥିଲା ଇଲେକ୍ସନ ପର୍ଯ୍ୟନ୍ତ? ଏଇ ଇସ୍ୟୁକୁ ନେଇକିରି କିଏ ଟିପ୍ପଣୀ ଦଉଥିଲେ?
ଆଚ୍ଛା, ଓକେ, ହୁଁ ହୁଁ
ବର୍ତ୍ତମାନ ଦାୟିତ୍ୱ କାହାର? ଦାୟିତ୍ୱ ହଉଛି ଯୋଉମାନେ ୟାକୁ ଇସ୍ୟୁ କରୁଥିଲେ, କଣ ପାଇଁ ଆପଣ ତାକୁ ସର୍ବସାଧାରଣଙ୍କ ଆଗରେ ଆଣିକି ଥୋଉନାହାନ୍ତି?
ହୁଁ
ଏଇଟା ଥୋଇବାର ଆପଣଙ୍କର ସମୟ ଆସିଛି।
ହୁଁ ହୁଁ
ଧର ଆପଣଙ୍କର ୟା ପୂର୍ବରୁ ଯୋଉ ଗଣତି ହେଇଛି, ଗଣତି ମଣତି ଯୋଉ ହେଇଛି, ଆପଣଙ୍କର 1926ରେ ଗୋଟେ ଏଲାବୋରେଟ୍ କାଉଣ୍ଟ ହେଇଥିଲା, 1978ରେ ଗୋଟେ ଏଲାବୋରେଟ୍ କାଉଣ୍ଟ ହଉଥିଲା।
ହୁଁ ହୁଁ 78, ହୁଁ ହୁଁ 78,
ବର୍ତ୍ତମାନ ଆପଣ କାଉଣ୍ଟ କରିକିରି ଆଗ ତାଳମେଳ କରିବାଟାର ଆବଶ୍ୟକତା ଅଛି ନା ନାହିଁ ଆପଣ କୁହନ୍ତୁ।
ହୁଁ ହୁଁ
ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣ ଆଜି ଦିନରେ ଯୋଉଟା ଆପଣ କରିଛନ୍ତି, 14 ତାରିଖରେ କରିଥିଲେ, ଯାହା ଆଜ ପର ମାନେ ଆମର ସରକାର ଥିଲାବେଳେ ଯୋଉ ନିଷ୍ପତ୍ତି ନିଆ ହେଇଥିଲା, 8 ତାରିଖରେ ଖୋଲିଥାନ୍ତା, ଜଷ୍ଟିସ ଅରିଜିତ ପଶାୟତଙ୍କର ନେତୃତ୍ୱରେ ଯୋଉ ଟିମ୍ ତାକୁ ତଦାରଖ କରିଥାନ୍ତେ।
ହୁଁ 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 ହୁଁ
ବର୍ତ୍ତମାନ ତାକୁ ବଦଳେଇକିରି ଜଷ୍ଟିସ ବିଶ୍ୱନାଥ ରଥ ଆସିଛନ୍ତି।
ହୁଁ
ଏପର୍ଯ୍ୟନ୍ତ ସେ ଜିନିଷ ବି କ୍ଲିୟର ହେଲାନି ଯେ କଣ ପାଇଁ ଜଷ୍ଟିସ ଅରିଜିତ ପଶାୟତକୁ କଢାଗଲା, କଣ ପାଇଁ ଜଷ୍ଟିସ ରଥଙ୍କୁ ନିଆଗଲା।
ଓକେ, ଆଚ୍ଛା ଆଚ୍ଛା, ହୁଁ
କିନ୍ତୁ ଆମର କହିବାର ଅଛି, ଯୋଉ ଟିମ୍ ୟାକୁ ପ୍ଲାଙ୍କ କରିକି ନେଇଥିଲେ, ଆଉ ବର୍ତ୍ତମାନ ଧର ଆଇନ ମନ୍ତ୍ରୀ କହିଲେ ଯେ ଏ ଜିନିଷ ଏଇଟା, ସିଏ ଏକ୍ସପର୍ଟ ଥାଇପାରନ୍ତି ତାଲା ଚାବିର ଏସବୁ ଜିନିଷର, ଆମେ ତାଙ୍କୁ ମନା କରୁନୁ।
ହୁଁ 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 ହୁଁ
କିନ୍ତୁ ଆମର କହିବାର ଅଛି ଯେ ଯଦି ଆପଣଙ୍କର କୌଣସି ବି କୁହେଳିକା, ଏକ ତ ଆପଣ ଦେଖିବେ ମୋ ପାଖରେ ଯୋଉ ଟାଇମ ଲାଇନ ଅଛି, 1805ରୁ 2024 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ 1, 2, 3, 4, 5, 6, 7, 8, 9 ଥର ଖୋଲା ହେଇଛି।
ହୁଁ ହୁଁ ହୁଁ
ଏଇ ଯୋଉ 9 ଥର ଖୋଲା ହେଇଛି ରତ୍ନଭଣ୍ଡାର, ଏ ରତ୍ନଭଣ୍ଡାରର ଗତକାଲି ଯୋଉଟା ହେଇଛି, ଆପଣ ବାହାର ଭଣ୍ଡାରଟାକୁ ଆପଣ ଖୋଲିଛନ୍ତି, ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଆପଣ ଭିତରକୁ ଯାଇକିରି ତାକୁ ତଦାରଖ କରିନାହାନ୍ତି।
ହୁଁ ତଦାରଖ କରାନି, କେବଳ ଖୋଲା ଅଛି।
କିନ୍ତୁ ଆପଣ ଗୋଟେ କୁହେଳିକା ଏତେ ବ୍ୟଗ୍ର ଯେ ନାଇଁ ଗୋଟେ ମେସେଜ ଲୋକଙ୍କୁ ଦେବେ, ସେଇଟା ସୂଚଉଛି, ଗୋଟେ ମିନିଟ ମ୍ୟାଡମ, ଯେ ଆପଣ କିଛି ଗୋଟେ ଲୁଚେଇବାକୁ ଚାହୁଁଛନ୍ତି, ଆଇଦର ଆଉ କୌଣସି ଇସ୍ୟୁ, ଆଇଦର ଧର ଏଇ ଭିତରେ ଘଟି ଯାଇଛି ମାନ୍ୟବର ଗଭର୍ଣ୍ଣରଙ୍କର ପୁଅ ଯୋଉ ଧମକେଇକିରି ଜୋତା ଚଟେଇଛି, ଏଇ ଭିତରେ ନିଟ୍ ହେଇଛି, ଏଇ ଭିତରେ ପ୍ରଭୁ ଯେମିତି କହିଲେ ବଡ ଠାକୁର ମୁହଁ ମାଡ଼ିକିରି ପଡିଛନ୍ତି, କିଛି ତ ଗୋଟେ ଲୁଚେଇବା ପାଇଁ ଅଛି, ଯୋଉଥିପାଇଁ ଆପଣ ଯୋଉଟା ଯେମିତି ଯାଇଛି ଆପଣ ଆଗ କାଉଣ୍ଟ କରନ୍ତୁ।
ହୁଁ ହୁଁ ଓକେ ଓକେ, ହଁ, ମୁଁ ଟିକେ ଆସିଯାଏ। ଆଚ୍ଛା ଆଚ୍ଛା, ହଁ, ଓକେ ଓକେ, ହୁଁ, ଆଚ୍ଛା, ଓକେ, ହୁଁ, ଓକେ, ହୁଁ ହୁଁ, ହଁ,
ମୋର ଗୋଟେ କଥା ଅଛି ଯେ ଯଦି ଆପଣ ଯାଉଛନ୍ତି ଭଲ କଥା, ଆପଣ ତାକୁ କାଉଣ୍ଟ କରିବେ, ତାପରେ ତ ତାଳମେଳ କରିକି କହିବେ।
ଓକେ, ମୁଁ ଟିକେ ଠିକ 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 ନାଇଁ, କିନ୍ତୁ ଏଇଟାରେ ବି ଗୋଟେ ପ୍ରଶ୍ନ ଆସିଛି ଯେ 1978 ମସିହାରେ ପୁରା କାଉଣ୍ଟ ହେଇପାରିନଥିଲା।
ହଁ,
ଏକଥା ଯୋଉ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ଯୋଉ ରହିଥିଲେ, ସେ ମଧ୍ୟ କହିଥିଲେ ପୁରା ହେଇପାରିନଥିଲା, 46 ମୁକୁଟ ରହିବା କଥା, 34 ମୁକୁଟ।
ନାଇଁ, ମତେ ଆଲାଉ କରନ୍ତୁ, ମ୍ୟାଡାମ, ମତେ ଆଲାଉ କରନ୍ତୁ ଖାଲି ଗୋଟେ ମିନିଟ।
ମୁଁ ଆସିବି ପୁଣି ଥରେ, ଆପଣଙ୍କୁ 10 ସେକେଣ୍ଡ ଦେଇପାରିବି ଆଜ୍ଞା,
ନାଇଁ, ଆପଣ ଷ୍ଟାର୍ଟ କଲେ ଯୋଉ ମ୍ୟାଡାମ, ଖାଲି ଅଧା ମିନିଟ ମ୍ୟାଡାମ, ଅଧା ମିନିଟ। କଣ ଯେ ଯୋଉ ରବିନାରାୟଣ ମିଶ୍ରଙ୍କ କଥା କହୁଛନ୍ତି, ତାଙ୍କୁ ନେଗେଟ ଜଷ୍ଟିସ ରଥ କରୁଛନ୍ତି ଯେ ସେମିତି କିଛି ଧର ଆପଣଙ୍କର ରବିନାରାୟଣ ମିଶ୍ର କହିଥିଲେ ସେଠି ଟନଲ ପରି ଜିନିଷ ଥିଲା ଯୋଉଥିରେ ଲୋକଙ୍କୁ ଖସା ଯାଇଥିଲା, ଲୋକ ଭିତରକୁ ଗଲେ ବାହାରିଲା ବେଳକୁ ପାରା ବାହାରିଲା।
ବହୁତ ସମୟ। ହଁ, ହୁଁ, ପାରା ହେଇଗଲେ। ନାଇଁ, ଇଏ
କିନ୍ତୁ ଆପଣ ସେଇ ଯୋଉ ଏଣ୍ଟାୟାର ହାଇପୋଥେସିସକୁ କାଟୁଛନ୍ତି ଜଷ୍ଟିସ ରଥ, ଆପଣ କାହା କଥାଟା ବିଶ୍ୱାସ କରିବେ?
ନାଇଁ ନାଇଁ, ଜଷ୍ଟିସ ରଥ କେବେ କାଲି କିଛି ପୁରା ସ୍ପଷ୍ଟ ଭାବରେ କହିଲେ ନାହିଁ, କହିଲେ କିଛି କୁହାଯାଏନି।
ବାସ୍ ନାଇଁ, ଆଜି କିନ୍ତୁ କୁହାଗଲା।
ଆଜ୍ଞା, ମୁଁ ଆସିବି, ଆଚ୍ଛା, ଆସୁଛି ଆସୁଛି, ରାଜେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ରାଜେନ୍ଦ୍ର ବାବୁ, ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ ରହିବ ଯେ ମୋର ଯେ ପ୍ରକୃତରେ ଇଏ ଯଦି ଯେତେବେଳେ କେତେ ଯୋଉ ଚାବି ପ୍ରକୃତରେ ଅସଲି ଚାବି କୁଆଡେ ଗଲା, ଏକୁ ନେଇକି କେବେ ତଦନ୍ତ କରାଯିବ, ଆଇନ ମନ୍ତ୍ରୀ ଯେତେବେଳେ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ରଘୁବୀର ଦାସ କମିଶନଙ୍କର, ଜଷ୍ଟିସ ଦାସଙ୍କର କମିଶନର ରିପୋର୍ଟ କେବେ ସାର୍ବଜନୀନ କରିବ, ଇଏ ନେଇକି କେବେ ନିଷ୍ପତ୍ତି ନିଆଯିବ?
ନାଇଁ, ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱବାସୀ ଏବଂ ଓଡ଼ିଶାବାସୀଙ୍କର ଆମର ଆରାଧ୍ୟ ଦେବତା। ତାଙ୍କୁ କେବେ ବି କୌଣସି ସରକାର, କୌଣସି ବ୍ୟକ୍ତି ବା କୌଣସି ଭକ୍ତ ତାଙ୍କୁ ଅବହେଳା କରିବା ଉଚିତ ନୁହଁ। ଯେଉଁଭଳି ଭାବରେ ଗତ ସରକାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅବହେଳା କରାଗଲା, ସେ ରତ୍ନଭଣ୍ଡାର ଖୋଲିବା କଥା ଉଠୁ କିମ୍ବା ବ୍ରହ୍ମ ବିଭ୍ରାଟ କଥା ଉଠୁ କିମ୍ବା ଜଗନ୍ନାଥଙ୍କ ଜମିକୁ ବେଦାନ୍ତକୁ ଶାଗ ମାଛ ଦରରେ ବିକିବା କ୍ଷେତ୍ରରେ ଉଠୁ, ଯେଉଁଭଳି ଅବହେଳା କରାଗଲା, ତେଣୁ ସେ ପ୍ରତି ସାରା ଓଡ଼ିଶା ଯତ୍ନବାନ ଥିଲେ, ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଥିଲେ। ଏସବୁ କ୍ଷେତ୍ରରେ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ତାଙ୍କର ମାନିଫେଷ୍ଟୋରେ ଆମେ ସଂକଳ୍ପ ନେଇଥିଲୁ ଯେ ପ୍ରଥମ ଯେଉଁ ଆଶା, ଯେଉଁ ବିଶ୍ୱବାସୀଙ୍କର ଆକାଂକ୍ଷା ଅଛି, ଆଶା ଅଛି ରତ୍ନଭଣ୍ଡାର ଖୋଲିବାକୁ ନେଇକି, ସେଥିପାଇଁ ଆମେ ସଂକଳ୍ପ ନେଇଥିଲୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଯେତେ କେନ୍ଦ୍ର ନେତୃତ୍ୱ ଆସିଛନ୍ତି, ଆପଣ ଦେଖୁଥିବେ ନିର୍ବାଚନ ସମୟରେ ତାକୁ ଆମେ ନିଶ୍ଚିତ ଭାବରେ ଆମେ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଇ ଅନୁସାରେ ଆପଣ ଦେଖିବେ ଆଜି ରତ୍ନଭଣ୍ଡାର ଖୋଲାଯାଇଛି। ଆଜି ଦେଖନ୍ତୁ ସାରା ଭକ୍ତ ଓଡ଼ିଶାବାସୀ ଆଜି ଖୁସି, ଆଜି ସମସ୍ତ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଖୁସି। କାଲି ମଧ୍ୟ ଆମେ ବାଇଟ୍ ଦେଖିଛୁ, ଯାହା ହଉ ଆଜି ବିଜେପି ସରକାର, ଆଜି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଆଜି ଗୋଟେ ବହୁତ ଦିନ ପରେ ଗୋଟେ ନିଷ୍ପତ୍ତି ନେଇଛି, ଆଜି ରତ୍ନଭଣ୍ଡାର ଖୋଲିଛି।
ବିଲକୁଲ ନାଇଁ, ବିଲକୁଲ ରାଜେନ୍ଦ୍ର ବାବୁ, ସେତିକି ତ ବହୁତ ଖୁସି ହେବେ, କିନ୍ତୁ ଯୋଉ ଗଣତି ମଣତିର କଥା ଉଠୁଛି, ଜଷ୍ଟିସ ରଥ ମଧ୍ୟ କହିଛନ୍ତି ଏଟା କରାଯିବ, ମୁଖ୍ୟ ପ୍ରଶାସକ କାଲି ଆସିଲେ ବି ମଧ୍ୟ କରାଯିବ ବୋଲି କହିଲେ, କିନ୍ତୁ କେବେ କରାଯିବ?
ଯାହା ଆପଣଙ୍କୁ ମୁଁ କହୁଥିଲି ନିଶ୍ଚିତ। ମୁଁ କହୁଛି ତାପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଉ ଗତ ସରକାର 2018 ମସିହାରେ ଆକ୍ଚୁଆଲି ରତ୍ନଭଣ୍ଡାର ଉପରେ ଦ୍ୱନ୍ଦ୍ୱ କେବେଠୁ ଉଠିଲା?
18 ମସିହା ଆଜ୍ଞା।
2018 ମସିହାରେ କ'ଣ ଚାବି, କ'ଣ ଚାବି କୋଉଠି ରହିଲା, କିଏ ଏ କଥା କୋଉଠୁ ଆସିଲା? ଆକ୍ଚୁଆଲି ଡୁପ୍ଲିକେଟ୍ ଚାବି କଥା କିଏ ଆଣିଲା, ଚାବି ହଜେଇଲା କିଏ, ସେଠି ତିନିଟା ତାଲା ପଡ଼ିଛି ଭଙ୍ଗା ହେଲା କାହିଁକି, ଏସବୁର ମଧ୍ୟ ନିଶ୍ଚିତ ଆଜ୍ଞା ଆପଣ ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ।
ଗୋଟେ ସିଲ୍ ପଡିଛି, ଆଉ ଦୁଇଟି ତାଲାରେ ସିଲ୍ ବି ନାହିଁ।
ବାସ୍ ବାସ୍, କାହିଁ ଆର ତଦନ୍ତ ହେବ। ମୁଁ ଆପଣଙ୍କୁ କହିବା କଥା ଯେ ଆପଣ ରଘୁବୀର ଦାସ କମିଶନ କଲେ, 23 ଲକ୍ଷ ପାଖାପାଖି ଓଡ଼ିଶାରୁ ଅର୍ଥ ବ୍ୟୟ ବରାଦ ହେଲା, କାହିଁକି କିଏ ମନା କରିଥିଲା? କାହିଁକି 18 ମସିହା ଗଲା, 19 ମସିହା ଗଲା, 24 ବର୍ଷ ଭିତରେ କାହିଁକି ତାକୁ ସାର୍ବଜନୀନ କଲେନି?
ଓକେ, ବିଲକୁଲ।
ମୁଁ ଆପଣଙ୍କୁ କହୁଛି ଯାହା ଲେଲିନ ବାବୁ ଏଠି କହୁଥିଲେ, ସମୟକୁ ଅପେକ୍ଷା କରନ୍ତୁ, ଓଡ଼ିଶାବାସୀ ଅପେକ୍ଷା କରନ୍ତୁ, ଗଣତି ମଣତି ନିଶ୍ଚିତ ଭାବରେ।
ନାଇଁ, ଆଉ ଗୋଟେ ବଡ ଅଭିଯୋଗ ଲେନିନ ବାବୁ କରୁଛନ୍ତି ଯେ କିଛିଟା ପ୍ରସଙ୍ଗରୁ ଯୋଉ ଦୃଷ୍ଟି ଭଙ୍ଗୀ, ଆପଣଙ୍କର ଯୋଉ ଦୃଷ୍ଟି ରହିଛି ତାକୁ ଏଡେଇବା ପାଇଁ କରାଯାଇଛି କି? ଖୁବ ଖୁବ କ୍ୱିକଲି ଦୁଇଟା।
ଆଜ୍ଞା ଏଇଟା ହେଲା ତାଙ୍କର ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଏଇଟା ଗୋଟେ ବାହାନା। କିନ୍ତୁ ଆପଣ ମନେ ରଖନ୍ତୁ ଯେଉଁଭଳି ଭାବରେ ଏଇ ୟା ଦେହରେ ଦୋଷୀ ଅଛନ୍ତି ଆଜ୍ଞା, ଯେଉଁଭଳି ଭାବରେ ହାଇକୋର୍ଟରେ ବାରମ୍ବାର ଅର୍ଥ ବିନିଯୋଗ କରୁଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ଆକୁ ଓଡ଼ିଶାବାସୀ ଅନେଇଛନ୍ତି।
ଆଚ୍ଛା, ଆପଣ କିଛି ଏଡେଇବାକୁ ଚାହୁଁନାହାନ୍ତି। ଓକେ,
ଆପଣ ଅପେକ୍ଷା କରନ୍ତୁ, ଗଣତି ମଣତି ସହିତ ଆ ପାଇଁ କିଏ ଦାୟୀ ସେ ଚାବି ପାଇଁ ନିଶ୍ଚିତ ଭାବରେ ତଦନ୍ତ ହେବ।
ଆଚ୍ଛା, ବିଲକୁଲ ବିଲକୁଲ। ଏବଂ ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବି। 46 ବର୍ଷ ପୂର୍ବେ ଗଣତି ମଣତି ହେଇଥିଲା, 39 ବର୍ଷ ପରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲୁଛି, କିନ୍ତୁ ଦେଖିଲାକୁ ତାଲାର ଚାବି ନାହିଁ। ଯୋଉ ତାଲା ଲାଗିଛି ତାର ଚାବି କୁଆଡେ ଗଲା, ଯେମିତି ମୁଁ ପୂର୍ବରୁ ମଧ୍ୟ ପ୍ରଶ୍ନ କରିଥିଲି, ଏବଂ ଇଏ ଚାବି କୋଉ ତାଲାର, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ତିନିଟି ତାଲା ପଡ଼ିଛି, ଦୁଇଟିରେ ସିଲ୍ ନାହିଁ, ଗୋଟେରେ ସିଲ୍ ପଡ଼ିଛି। ଇଏ ସବୁ ନେଇକି ଇଏ ସନ୍ଦେହ ମଧ୍ୟ ସାଧାରଣରେ ପ୍ରକାଶ ପାଉଛି, ଖୋଲା ଯାଇଥିଲା କି ପ୍ରକୃତ ଯୋଉଟା ଅସଲି ଚାବି ସେଥିରେ ଖୋଲା ଯାଇଥିଲା କି, ଇଏ ପ୍ରଶ୍ନ ମଧ୍ୟ ବାର ବାର ଆସୁଛି। ଏବେ ସେ ଖୋଲାଗଲା ପରେ ସେ ଚାବି କୁଆଡେ ଗଲା?
ନାଇଁ, ଦେଖନ୍ତୁ, ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କଲେ, ଏ ବିଷୟରେ ଅଧିକ ଟିକେ ଆଲୋଚନା କରିବା ବା ତାକୁ ଟିକେ ସେନ୍ସେସନାଲାଇଜ୍ କରିବା ଠିକ୍ ହେବ ନାହିଁ। ଏଇଥିପାଇଁ ହେବ ନାହିଁ ଯେ ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟ ରହିଛି, ସେଇଟା ନିଶ୍ଚିତ ଭାବେ ପ୍ରକାଶିତ ହେବ ଯାହା ଆଶା ଅଛି। ଏବଂ ଆ ଭିତରେ ଆଉ ଗୋଟେ ଘଟଣା ଘଟିଛି ଯେ ଓଡ଼ିଶା ହାଇକୋର୍ଟ ନିକଟରେ ସେ ଆପଣଙ୍କର ରିପୋର୍ଟ ମାଗିଥିଲେ ରାଜ୍ୟ ସରକାରଙ୍କୁ ଯେ ଜୁଲାଇ 1 ସୁଦ୍ଧା, ସରି, ଏ ବର୍ତ୍ତମାନ ଯେଉଁ ମାସ ଚାଲିଛି ଜୁଲାଇ 1 ସୁଦ୍ଧା ଆପଣ ରିପୋର୍ଟଟା ଦିଅନ୍ତୁ ଯେ ଅରିଜିନାଲ ଚାବିର ସ୍ଥିତି କ'ଣ ଅଛି।
ହଁ, ଜୁଲାଇ।
ଆମେ ଆମ ଭିତରୁ କେହି ଜାଣିନଥିବା ଯେ ସରକାର କ'ଣ ରିପୋର୍ଟ ଦେଇଛନ୍ତି। ଏବଂ ଦୁଇରେ ଆପଣଙ୍କର ଜୁଲାଇ 10 ତାରିଖ, ଆଜି ଆମେ ହେଉଛି ଏଇଟା ଆପଣଙ୍କର 15 ତାରିଖ ହେଲା, 10 ତାରିଖ ଦିନ ଗୋଟେ ଡେଟ୍ ଥିଲା।
ଜୁଲାଇ 15 ତାରିଖ।
ସେ ବିଷୟରେ ଆମେ ମୁଁ ସ୍ପେଶାଲ ମୋ କଥା କହିବି, କ'ଣ ହାଇକୋର୍ଟରେ ହେଇଛି ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେ କ'ଣ ମାନେ ଅରିଜିନାଲ ଚାବିର ସ୍ଥିତି ଅଛି, ହାଇକୋର୍ଟରେ କ'ଣ ସରକାର ତଥ୍ୟ ରଖିଛନ୍ତି ଏବଂ ରଘୁବୀର ଦାସ ମାନେ ରଘୁବୀର ଦାସଙ୍କ ରିପୋର୍ଟରେ କ'ଣ ଅଛି। କିନ୍ତୁ ଯଦି ଗୋଟିଏ କଥା ଅନୁମାନ କରି ହେଉଛି ଯେ କିଛି ନା କିଛି ଆପଣଙ୍କର ଗୋଟାଏ ତ୍ରୁଟି ବିଚ୍ୟୁତି କେଉଁଠି ହେଇଛି, ଯାହା ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟରେ ରହିଛି ଏବଂ ତା ଦେହରେ କିଛି ଲୋକ ନିଶ୍ଚିତ ଭାବରେ they must have been found, ମାନେ ଆପଣଙ୍କର some kind of involvement in the missing of keys, ଏବଂ ଯାହାକୁ ରାଜ୍ୟ ସରକାର ବର୍ତ୍ତମାନ ତାକୁ ଏଡ଼େଇ ଯାଇଛନ୍ତି। ଏଇଥିପାଇଁ ଉଡ଼ି ଯାଇଛନ୍ତି ଯେ ତାଙ୍କର ଯେତେବେଳେ ଦୁଇଟା ତାଙ୍କ ପାଖରେ ଚ୍ୟାଲେଞ୍ଜ ରହିଛି ରଘୁବୀର ଦାସ ରିପୋର୍ଟକୁ ପ୍ରକାଶିତ କରିବା, ଚ୍ୟାଲେଞ୍ଜ ରହିଛି ଆପଣଙ୍କ ରତ୍ନଭଣ୍ଡାର ଖୋଲିବା।
ସାର୍ବଜନୀନ କରିବା।
ତ ପ୍ରାୟୋରିଟି ବେସିସ୍ରେ ଯେହେତୁ ଲୋକମାନଙ୍କର ଭାବାବେଗ ସହିତ ଦ୍ୱିତୀୟଟି ବେଶୀ ଜଡ଼ିତ, ତ ଏବଂ ସେଠି ଆପଣଙ୍କର ଲୋକଙ୍କର ସିମ୍ପାଥି, ଲୋକଙ୍କର ସହାନୁଭୂତି, ଲୋକଙ୍କର ସମର୍ଥନ ପାଇବାର ବେଶୀ ସମ୍ଭାବନା ରହିଛି।
ଦ୍ୱିତୀୟ ପ୍ରସଙ୍ଗରେ ସେଇଟାକୁ ସରକାର ପ୍ରାୟୋରିଟି ଦେଇକରି ଆଗକୁ ଯାଇଛନ୍ତି ଏବଂ ସେଇଟାକୁ ପରବର୍ତ୍ତୀ ସମୟରେ ଆଣିକିରି ତାକୁ ଯେଉଁ ତାର ଚ୍ୟାଲେଞ୍ଜ ରହିବ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେଥିରେ ଆପଣଙ୍କର ବିଜେଡ଼ି ଲୋକ ଥାଇପାରନ୍ତି, ବିଜେପି ଲୋକ ଥାଇପାରନ୍ତି, କଂଗ୍ରେସ ଲୋକ ଥାଇପାରନ୍ତି, ସରକାର ତାକୁ ବୁଝି ସୁଝିକି ତାକୁ ହ୍ୟାଣ୍ଡେଲ୍ କରିବେ।
ହଁ ନାଇଁ, କାହିଁକି ନା ଟିକେ ଆମେ ଯଦି ପ୍ରାକ୍ଟିକାଲି ଦେଖିବା ଅକ୍ଷୟ ବାବୁ, ମୁଁ କାହିଁକିନା ଏଇଠି ଲେନିନ ବାବୁ ପାଖକୁ ଆସିବି।
କିନ୍ତୁ
2000 ଯଦି କୁହାଯାଇପାରିବ 1986 ମସିହାରୁ 2018 ପର୍ଯ୍ୟନ୍ତ ଦୁଇ ଜଣଙ୍କ ମିଳିତ ସରକାର ବି ଥିଲା, କଂଗ୍ରେସ ସରକାର ମଧ୍ୟ ଥିଲା, ଜନତା ପାର୍ଟି ସରକାର ଯଦି ଭୁଲ ନଥାଏ ଗୋଟେ ନିଶ୍ଚିତ ଭାବରେ ସବୁ ସରକାର ରହିଛନ୍ତି ଏବଂ ତା ଭିତରେ କ'ଣ ଏମିତି ହେଇଛି ଏବଂ ଲେନିନ ବାବୁ କାହିଁକି ଆପଣଙ୍କ ସରକାର ଥିଲାବେଳେ ସାହସ କରିପାରିଲେନି ଏ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ? କ'ଣ ଏମିତି ଗୋଟେ ସେନ୍ସେସନ କିଛି ଗୋଟେ ବଡ଼ ଯାହା ଥିଲା ଯୋଉଟାକୁ ନେଇକି ହୁଏତ ପୁଣି ଥରେ ଆହତ ହେଇଥାନ୍ତା, ଆଘାତ ପାଇଥାନ୍ତା ଓଡ଼ିଆ ପ୍ରେମୀ, ଓଡ଼ିଆ ଯେଉଁମାନେ ପ୍ରାଣମାନେ ବା ଯେଉଁମାନେ ତାଙ୍କ ନିଜକୁ ପୁରାପୁରି ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଭାବନ୍ତି, ପ୍ରକୃତରେ ସେମାନଙ୍କ ଭାବାବେଗରେ ଆଘାତ ଲାଗିଥାନ୍ତା, ଏଇଟା ଗୋଟେ ଡର ଥିଲା କି?
ଦେଖନ୍ତୁ, ଏଇଟା ତ ସତ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତି ହେଲେ ଆମର ସାମୂହିକ ଆଶାର ପ୍ରତୀକ, ସାମୂହିକ ବିଶ୍ୱାସର ପ୍ରତୀକ, ଏଥିରେ କିଛି ଦୁଇମତ ନାହିଁ। କିନ୍ତୁ ଆପଣ ଯେତେବେଳେ ରତ୍ନଭଣ୍ଡାର କଥା କହୁଥିଲେ, ଆମକୁ ଗୋଟେ ଟାଇମଲାଇନକୁ ଯିବାକୁ ପଡ଼ିବ। ଲାଷ୍ଟ ଯଦି ଇନଭେଣ୍ଟ୍ରି ହେଇଛି 1978 ମସିହାରେ, ସେତେବେଳେ କିଏ ଥିଲେ? ସେତେବେଳେ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ବାବୁ।
ହଁ, ଜନତା ପାର୍ଟିର ସରକାର ଥିଲା ସେତେବେଳେ।
ଆମେ ବଡ଼ ବଡ଼ ବଢ଼ିଆକିରି ଆମେ ପଢୁଛେ ପେପରରେ ଯେ ବାପା ପୁଅଙ୍କର ଗୋଟେ ରେୟାର କୋଇନ୍ସିଡେନ୍ସ ଯେ ବାପା ଖୋଲେଇଥିଲେ, ପୁଅ ମଧ୍ୟ ଖୋଲେଇଲେ।
ହୁଁ ହୁଁ ହୁଁ
ଆମର କହିବାର ଅଛି, ଯୋଉ 78 ମସିହାରେ ଇନଭେଣ୍ଟ୍ରି ଯେତେବେଳେ ଖୋଲିକିରି ହେଇସାରିଲା, ତାପରେ ଚାବି କୁଆଡ଼କୁ ଗଲା?
ହୁଁ
78 ମସିହାରେ ଯୋଉ ଚାବିଟି ନେଇକିରି ସେମାନେ ଥୋଇଥିବେ, ଯୋଉ ତିନିଟି ଜାଗାରେ ଥାଏ, ମାନେ ରାଜାଙ୍କ ପାଖରେ ଥାଏ, ଭଣ୍ଡାର ମେକଅପଙ୍କ ପାଖରେ ଥାଏ, ଆପଣଙ୍କର ଆଡମିନିଷ୍ଟ୍ରେସନ ପାଖରେ ଥାଏ।
ହୁଁ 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 1982 ପାଇଁ ସାଇଲେଣ୍ଟ ଅଛନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, ନା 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 ମ୍ୟାଡାମ, ଖାଲି ଗୋଟେ ମିନିଟ୍।
1982ରେ ବୋଧହୁଏ ଚାବି ଖୋଲିଥିଲା। 1985।
ଆପଣ ମନେ ରଖିଥାନ୍ତୁ, ଯୋଉ 85ରେ ଆପଣଙ୍କର ଭିତର ଇଏ ଖୋଲା ହେଇନଥିଲା, ଆପଣଙ୍କର 78 ଲାଷ୍ଟ କିଛି ଗୋଟେ ଏମିତି ଜିନିଷ ଅଛି କି?
ହୁଁ ହୁଁ ନାଇଁ, ଜଷ୍ଟିସ ରଥ ନିଜେ ସେଦିନ କହିଲେ ଦ୍ୱିତୀୟ ବୈଠକରେ ଖୋଲା ଥିଲା।
ମ୍ୟାଡାମ ଶୁଣନ୍ତୁ, ଫ୍ୟାକ୍ଟସ ଆପଣ ଜଷ୍ଟିସ ରଥ ବି ପରେ ପରେ ସେ ତାଙ୍କର ଫ୍ୟାକ୍ଟସଟା ଥୋଇବେ।
ହୁଁ
ମୋର ଖାଲି କହିବାର ଅଛି, କିଛି ଗୋଟେ ଏମିତି ଅଛି କି ଯେ ଯୋଉଟା ଘଟିଥିଲା 78 ମସିହାରେ, ଯୋଉଟା 24 ମସିହାରେ ଚେଷ୍ଟା କରାଯାଉଛି ଅଟକାଇ ଯିବା ପାଇଁ? ଯଦି ତା ଦେହରେ କିଛି ଟ୍ରାନ୍ସପେରେନ୍ସି ଅଛି, ତାହେଲେ ଯୋଉ ପ୍ଲାଙ୍କ ନେଇକିରି ଏ ସରକାର ଗଠନ ହେଲା, ସେଇ ପ୍ଲାଙ୍କରେ ଯୋଉଟା କ୍ଲିୟର କରିବ ରଘୁବୀର ଦାସଙ୍କର, ଜଷ୍ଟିସ ରଘୁବୀର ଦାସଙ୍କର ରିପୋର୍ଟ, ତାକୁ ସର୍ବସାଧାରଣଙ୍କ ପାଖରେ ନଥୋଇବାର କାରଣ କଣ?
ଓକେ। ହୁଁ ଗୋଟେ କ୍ୱିକଲି ରିଆକ୍ସନ ହେଇଯିବ।
ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ କଥା ଶୁଣନ୍ତୁ।
ନାଇଁ, ଆପଣ ବି ତ କାଢି ପାରିଥାନ୍ତେ ଆଜ୍ଞା। ହଁ, ନାଇଁ, ଆପଣଙ୍କ ପାଖରେ ତ କିଛି ନଥିଲା ଅଟକେଇବାର।
ଆଉ ଆପଣଙ୍କର 18 ମସିହାରେ ରିପୋର୍ଟ ସିଏ ସବମିଟ କଲେ ବର୍ଷ ଶେଷ ବେଳକୁ, ଡିସେମ୍ବର ମାସକୁ।
ଡିସେମ୍ବର 1ରେ କଲେ, ଡିସେମ୍ବର 1ରେ କଲେ।
ତାପରେ ମ୍ୟାଡାମ, 19, 20, 21 ଆମେ କୋଭିଡରେ ସମସ୍ତେ ଲଢିଲେ।
ହଁ,
ସେ ସମୟରେ କଣ ଆପଣ ଭାବୁଛନ୍ତି ଯେ ଗୋଟେ ସାମୂହିକ ଆସ୍ଥାର ଜିନିଷକୁ ଆପଣ ଖୋଲିଥାନ୍ତେ କି ସେ ଜିନିଷ?
ଓକେ। ଆଚ୍ଛା, କ୍ୱିକଲି ମୁଁ ଆନ୍ସର ନେବି।
ଆଉ ବର୍ତ୍ତମାନ ଯେତେବେଳେ କୋର୍ଟ କହିଲା ପରେ 8 ତାରିଖରେ ଖୋଲିବାର ଥିଲା, ଆପଣ 14ରେ ଖୋଲୁଛନ୍ତି
ହଁ, ଟାଇମ୍ ସରିଯାଉଛି। ହଁ, କ'ଣ କହିବେ, କ'ଣ କହିବେ, କ'ଣ କହିବେ?
ଆପଣ ଦେଖନ୍ତୁ ଲେଲିନ ବାବୁ, ଆପଣ 18 ମସିହାରୁ 24 ମସିହା ଭିତରେ ଆପଣ ସାର୍ବଜନୀନ କରିପାରିଲାନି।
ହଁ,
ଆମ ସରକାର ମାତ୍ର ଏକ ମାସର ସରକାର। ଆପଣ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା। ଆପଣଙ୍କର ଦୋଷ ଦୁର୍ବଳତା କ'ଣ ଅଛି ତାହା ତ ଜଣା ପଡ଼ିବ।
ବାହାରୁ।
ଯାହା ଆପଣଙ୍କୁ କହିଥିଲେ, ମୁଁ ଆପଣଙ୍କୁ କହୁଛି, 86 ମସିହାରେ ଆପଣ ଜାଣିଥିବା ଦରକାର ଭିତର ଭଣ୍ଡାର ଖୋଲା ଯାଇଥିଲା
ନା ନା,
ନାଇଁ, 85,
ଏବଂ ମୁଁ ଆପଣଙ୍କୁ କହୁଛି,
ଭିତର ଭଣ୍ଡାର ଖୋଲିନି,
85, 85।
ଆପଣ ତାର ଜାଣି 1985ରେ ଖୋଲା ଯାଇଥିଲା ଏବଂ ତା ଦେହରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ଅଣାଯାଇଥିଲା ଏବଂ ତାପରେ
ଭିତର ଭଣ୍ଡାର ଖୋଲି ନାହିଁ ଆପଣଙ୍କର। ନାଇଁ ନାଇଁ, ବାହାର ଭଣ୍ଡାର ଖୋଲା ହେଇଥିଲା, ଭିତର ଖୋଲା
ବାହାର ଭଣ୍ଡାର ତ
ଆପଣଙ୍କ ପରବର୍ତ୍ତୀ
ହେଇନାହିଁ।
ସବୁବେଳେ ଖୋଲା ଯାଉଛି।
ସମୟରୁ ଆପଣଙ୍କର 24 ବର୍ଷ ରହିଲେ।
ନାଇଁ ନାଇଁ, ଏଇଟା ମିସ୍ ଇନଫର୍ମେସନ।
ତେଣୁ ଚାବି କୁଆଡେ ଗଲା?
ତାହେଲେ ତ
ଆପଣ ଚାହିଁଥିଲେ ତ ମାରି ପାରିଥାନ୍ତେ,
Okay okay
ସୁଦର୍ଶନ ଭାଇମାନଙ୍କ
ଆପଣ ଚାହିଁଥିଲେ
okay okay
ଆଡକୁ ଆଙ୍ଗୁଠି।
ବି ଖୋଲି ପାରିଥାନ୍ତେ ଏବଂ ଚାବିର କ'ଣ ରହିଛି ଦ୍ୱନ୍ଦ୍ୱ ବି
Sudarshan ବାବୁ,
ନାଇଁ,
ତାର ପରିପ୍ରକାଶ
ନାଇଁ, ଜଷ୍ଟ ମୁଁ
ତାହେଲେ 86 ଯଦି ଭାଇ ଆଡକୁ
କରିପାରିଥାନ୍ତେ।
ନାଇଁ ନାଇଁ
କିନ୍ତୁ ଆପଣ
ଆଙ୍ଗୁଠି।
86 ନାଇଁ, 86 ନାଇଁ, 85, 85।
ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ପଇସା ଖର୍ଚ୍ଚ କଲେ, କିନ୍ତୁ ଆର ସମାଧାନ କିଛି ହେଇପାରିଲାନି।
ନାଇଁ, ଶୁଣନ୍ତୁ, ମୁଁ ଯାହା କହୁଛି ମୁଁ କୋର୍ଟ ଅନକୋର୍ଟ କରୁଛି। ଜଷ୍ଟିସ ରଥଙ୍କୁ ବର୍ତ୍ତମାନ ଯେ ତଦାରଖ କମିଟିର ଅଧ୍ୟକ୍ଷ ଅଛନ୍ତି, ସେ ଦ୍ୱିତୀୟ ବୈଠକରେ ଏକଥା କହିଲେ 1985 ମସିହାରେ ଖୋଲା ଯାଇଥିଲା ଆରସ୍ତର ପାଇଁ ଏବଂ 1985ରେ ଭିତର ରତ୍ନଭଣ୍ଡାର ଖୋଲା ହେଇଥିଲା, ତାଲାରେ ଚାବିରେ ଖୋଲିଲାନି, କଟା ଯାଇଥିଲା, ଏକଥା ମଧ୍ୟ କୁହାଯାଇଥିଲା।
ହଁ, କିନ୍ତୁ ମ୍ୟାଡାମ, ଆପଣ କେବଳ ଜଷ୍ଟିସ ରଥ ଜାଣିଲେ, ଆଉ ପୃଥିବୀରେ କେହି ଜାଣିଲେନି?
ନାଇଁ, ମୁଁ ତାଙ୍କୁ କୋର୍ଟ କରିବି ନା, ସିଏ ଏବେ କହିଛନ୍ତି।
ଆପଣଙ୍କର 85 ମସିହାରେ ଏଇ 4 ଦିନ ଭିତରେ ସିଏ ଜାଣି ଦଉଛନ୍ତି, ଆଉ କେହି ଜାଣୁନାହାନ୍ତି।
ଆଚ୍ଛା, ଓକେ, ଅବଜେକ୍ସନ ଅଛି। ଓକେ, ଠିକ ଅଛି।
ଦେଖନ୍ତୁ, ଏଇ ସମଗ୍ର ଘଟଣାଟା ବର୍ତ୍ତମାନ ରାଜେନ୍ଦ୍ର ବାବୁଙ୍କ ସରକାରଙ୍କ କୋର୍ଟରେ ଅଛି।
ସୁଦର୍ଶନ ବାବୁ। ହୁଁ ହଁ, ହୁଁ
ରାଜେନ୍ଦ୍ର ବାବୁଙ୍କ ସରକାର ବର୍ତ୍ତମାନ ସବୁ ଜିନିଷଟାକୁ ଉନ୍ମୋଚନ କରିଦେଇ ପାରିବେ ଏବଂ ଯାହା ସବୁ ରହସ୍ୟ ସବୁ ଅଛି ବା ଯାହା ସବୁ ମାନେ ଡାଉଟ୍ ସବୁ ଲୋକଙ୍କ ଭିତରେ ଅଛି, ସଂଶୟ ଅଛି, ତାକୁ କ୍ଲାରିଫାଇ କରିଦେବେ।
ବାସ୍। ହଁ
ଓକେ,
ତାଙ୍କ ପାଖରେ, ତାଙ୍କ ବଲ୍ରେ, ତାଙ୍କ କୋର୍ଟରେ ବଲ୍ଟା ଅଛି।
ବର୍ତ୍ତମାନ ବଲ୍। ହୁଁ
ତେଣୁ ରାଜେନ୍ଦ୍ର ବାବୁ ସେଥିରୁ ଏସ୍କେପ୍ କରିପାରିବେ ନାହିଁ।
ହୁଁ
ଯେମିତି କହିଲେ ମାସେ ଭିତରେ ଆମେ ଏକଥା କରିଦେଲୁ, ଚାରିଦ୍ୱାର ଖୋଲିଦେଇଛୁ, ରତ୍ନଭଣ୍ଡାର ଖୋଲିଦେଲୁ, ଗଣତି ମଣତି କରିବୁ ଏଇ ମାସ ଭିତରେ।
ହୁଁ ହୁଁ ହୁଁ
ଭାଇ, ଚାରିଦ୍ୱାର କଣ ଆଜି ଖୋଲା ଅଛି କି?
ଟିକେ ତେଣୁ ସେଇଭଳି ଭାବରେ ଅବଭିୟସଲି ଭକ୍ତମାନେ ଚାହିଁବେ ଯେ ବିଜେପି ସରକାରଙ୍କ ପାଖରୁ ସମସ୍ତ କଥା ସ୍ପଷ୍ଟ ହେଇଯାଉ, ଚାହିଁବେ ସେଇଟା, ତାଙ୍କୁ ବଲ୍ ତାଙ୍କ କୋର୍ଟରେ ଅଛି।
ଆଚ୍ଛା। ହୁଁ ହୁଁ
ସେଇ ସମପରିମାଣରେ ମଧ୍ୟ ବିଜେଡ଼ି ଉତ୍ତରଦାୟୀ କଥାରେ ଲୋକଙ୍କ ଭିତରେ ପ୍ରଶ୍ନ ହେଉଛି ଯେ କାହିଁକି 2018ରୁ 24 ଭିତରେ ଯେଉଁ କଥାଟା 4 ଘଣ୍ଟାରେ ହେଇପାରିଲା, ସେଇଟା କାହିଁକି କରାଗଲା ନାହିଁ? ଯଦି ତାହା କରାହେଇଥାନ୍ତା, ଲୋକଙ୍କ ଭିତରେ ଏଇ ସଂଶୟଟା ଆସିନଥାନ୍ତା ବା ବିଜେଡ଼ି କାଠଗଡ଼ାରେ ଛିଡ଼ା ହେଇନଥାନ୍ତା। ସେ ମଧ୍ୟ ସେଟାକୁ ଉତ୍ତରଦାୟୀ ଏବଂ
16 ଜଣ କମିଟି ହେଲା, କିନ୍ତୁ ଏସଓପି କିଛି ହେଲାନି।
ଏସ୍ଓପି କିଛି ହେଲାନି।
ଯଦି ନ ଖୋଲିବ ତାହେଲେ କ'ଣ କରାଯିବ, ଏ କଥା କିଛି କରା ନାହିଁ କି ଗଲେ।
ରାଇଟ୍
ହଁ,
ଏବଂ ବର୍ତ୍ତମାନର ସିଚୁଏସନରେ ମୁଁ ଭାବୁଛି, ମୋ ମନକୁ ଯାହା ଆସୁଛି ଯେ ନିଶ୍ଚିତ ଭାବରେ ରଘୁବୀର ଦାସର କମିଟିର ରିପୋର୍ଟଟା ଉପସ୍ଥାପିତ ହେବା ଦରକାର ଆସେମ୍ବଲି ଭିତରେ ଏବଂ ସେଇଟା ସାର୍ବଜନୀନ ହେବା ଦରକାର,
ହୁଁ ହୁଁ ହବ, ଆଶା କରିବା। ଆଚ୍ଛା, ଓକେ। ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଆସିବି
ମ୍ୟାଡାମ,
ଯାହାଫଳରେ କି ଲୋକ
ନିଶ୍ଚିତ।
ମତେ ଟିକେ ଖାଲି ଆପଣ
ସ୍ପଷ୍ଟ ଭାବରେ
ନାଇଁ, ମୁଁ ଆସିବି, ମୁଁ ଟିକେ ଅକ୍ଷୟ ବାବୁଙ୍କର ନେଇଯାଏ, ମୋ ପାଖରେ ବହୁତ କମ ସମୟ, ଏଥିରେ କ୍ୱିକଲି ଟିକେ ଯିବା।
ନା, ଆପଣ ଏସଓପି କଥାଟା କହିଲେ ନା,
ହଁ,
ହଁ।
ସେଇଥିପାଇଁ ମୋର ଉତ୍ତରଟା ଦରକାର।
ବିନା ନିହାତି ଗୋଟେ କ୍ୱିକଲି।
ଦ୍ୱିତୀୟ କଥା ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶେଷ ସଂକ୍ଷେପରେ କହିବାକୁ ଚାହେଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ରତ୍ନଭଣ୍ଡାରର ଚାବି କଥା ଆପଣମାନେ ଏତେ ଗର୍ଜନ କରୁଛନ୍ତି, ସମସ୍ତେ ଏତେ ହୋହାଲ୍ଲା କରୁଛନ୍ତି, ଏ ରାଜ୍ୟର ଯେଉଁ ରତ୍ନଭଣ୍ଡାର ଅଛି ତାର ଚାବିକୁ ଯେଉଁମାନେ ଚୋରି କରିଛନ୍ତି ସେ ବିଷୟରେ ଚିନ୍ତା କରିବେ କି ନାହିଁ, ଗଣମାଧ୍ୟମ କରିବ କି ନାହିଁ, ଓଡ଼ିଶାବାସୀ କରିବେ କି ନାହିଁ ଏବଂ ରାଜନୈତିକ ନେତାମାନେ କରିବେ କି ନାହିଁ, ଇଏ ମଧ୍ୟ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଛି।
ସୁଦର୍ଶନ ବାବୁ, ଖୁବ ସଂକ୍ଷେପରେ। ଖଣିଜ ସମ୍ପଦ କଥା କୁହାଯାଉଛି। ଓକେ, ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କ୍ୱିକଲି ଆପଣଙ୍କ କଥା ଖାଲି କହିବେ, ଏସଓପି ସେତେବେଳେ କାହିଁକି କୌଣସି ଏସଓପି ନ ନେଇକି ଯାଇଥିଲେ?
ମ୍ୟାଡାମ, ଆପଣ ମୁଁ ଜାଣିନାହିଁ ଆପଣ କେମିତି ଜାଣିଲେ ଏସଓପି ଦିଆ ହେଇଛି କି ନାହିଁ, କିନ୍ତୁ ଏ ଯୋଉ ନୂଆ ଟିମ୍ ଏସଓପି କଥା କେତେବେଳେ କହିଲେ? କମିଟି ସରିଲା, ଯେତେବେଳେ ତଦାରଖ ପାଇଁ ଗଲେ ସେତେବେଳେ ଏସଓପିଟା ଗଲା। 8 ତାରିଖ ଦିନ ଯୋଉଦିନ ହବାର ଥିଲା, କଣ ପାଇଁ ଆପଣ ପଚାରିବା ଦରକାର ଯେ ଅରିଜିତ ପଶାୟତଙ୍କର କମିଟି ଏମିତି କଣ ଭୁଲ କରିଥିଲେ, ଆଉ ଜଷ୍ଟିସ ରଥଙ୍କର କମିଟି ଏମିତି କଣ ଠିକ କରିବେ, ଆଉ ଏସଓପି କଥା ଆପଣ କହିଲା ବେଳେ ଟିକେ ରେଫରେନ୍ସ ଦେବେ।
ଓକେ, ମୁଁ ଆସିବି ତାହେଲେ। ଓକେ ଅକ୍ଷୟ ବାବୁ, ପ୍ରକୃତରେ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ? ନିଶ୍ଚିତ ଅରିଜିତ ପଶାୟତଙ୍କର ଡିଜଲ୍ଭ କରାଗଲା ଏବଂ ନୂଆ କମିଟି ଗଠନ ହେଲା, ୟା ପଛରେ ମଧ୍ୟ ରାଜନୀତିକରଣ କରିବାକୁ ଚାହୁଁନି ମୁଁ, ଗୋଟେ ବହୁତ ଅଲଗା ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗ ଅକ୍ଷୟ ବାବୁ, କିନ୍ତୁ ଇଏ ସବୁକୁ ନେଇକି ବର୍ତ୍ତମାନ ପ୍ରକୃତରେ ଓଡ଼ିଆମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଓଡ଼ିଶାବାସୀ ତ ଅନ୍ତତଃ ମୁଁ ଯେମିତି ପ୍ରଥମରୁ କହିଲି, ଆଜି ଅର୍ଦ୍ଧ ଆଶ୍ୱସ୍ତ ଅଛନ୍ତି। ଯେତେବେଳେ ରତ୍ନଭଣ୍ଡାର ଖୋଲିଛି, ଓଡ଼ିଶାବାସୀ ପୂର୍ଣ୍ଣ ଆଶ୍ୱସ୍ତ ହେବେ ସେଇଦିନ ଯେଉଁଦିନ ଆପଣଙ୍କର ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟ ଉପସ୍ଥାପନ ହେବ ଏବଂ ଆ ଭିତରେ ସତ୍ୟ ନିଶ୍ଚିତ ଭାବରେ ଆସିଥିବ। ସତ୍ୟ ତଥ୍ୟ ହାଇକୋର୍ଟକୁ ଦେଇଥିବେ ରାଜ୍ୟ ସରକାର। ଯେଉଁଟା କହିଲି ଆପଣଙ୍କର ଜୁଲାଇ 1 ସୁଦ୍ଧା ରିପୋର୍ଟ ମାଗିଥିଲେ, 10 ତାରିଖରେ ହିୟରିଂ ଥିଲା। ଆମ ଭିତରୁ ଏପର୍ଯ୍ୟନ୍ତ କେହି ଟ୍ରାକ୍ ରଖିନେ କି ଜାଣିନେ। କିଛି ତ ସତ୍ୟ ଆପଣଙ୍କର ହାଇକୋର୍ଟକୁ ଯାଇଥିବ ଏବଂ ଯେତେବେଳେ ଏଇ କାର୍ଯ୍ୟ ସରିଯିବ, ମାସେ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, କିନ୍ତୁ ସରକାର ଆପଣ ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ରଘୁବୀର ଦାସଙ୍କ ରିପୋର୍ଟ ମାନେ ସାମ୍ନାକୁ ଆସିବ।
ବାହାରକୁ ଆସିନି କିଛି କଥା।
ସେ ପର୍ଯ୍ୟନ୍ତ ଆମେ ଆମର ପରସେପସନ୍ ଲେବୁଲରେ କ'ଣଟା ଭାବିବା, କେଉଁଠି ଥିବ କ'ଣ ନଥିବ, ଅନ୍ତତଃ I will not
ବିଲକୁଲ। ଏବଂ କେବେ ଗଣତି ମଣତି ଏକୁ ନେଇକି ବଡ଼ ପ୍ରଶ୍ନବାଚୀ Rajendra babu, ଏଇଥିପାଇଁ ଯେ ମୁଖ୍ୟ ପ୍ରଶାସକ କହିଲେ ଭିତର ଯେତେବେଳେ ଏଏସ୍ଆଇ ପର୍ଯ୍ୟବେକ୍ଷଣ ଯେତେବେଳେ କରିବ କେତେ ମାତ୍ରାରେ କ'ଣ ଡ୍ୟାମେଜ ଅଛି ଭିତରେ, ଯେତେବେଳେ ତାକୁ ଯଦି ଯେତେବେଳେ ଯୋଉ ପ୍ରକାରର ତାର ମରାମତି କରିବା କଥା କେତେ ଦିନ ଲାଗିବ, ଏକଥା ନେଇ ପ୍ରଶ୍ନବାଚୀ।
indulge in that kind of activity.
ଏବଂ ସେଇ ଭିତରେ ହିଁ ଗଣତି ମଣତି କରାଯିବ, ମୁଖ୍ୟ ପ୍ରଶାସକ କହିଲେ ବାହାରେ ସେଟାକୁ ଖୋଲାଯିବନି, କେବଳ ସ୍ଥାନାନ୍ତର କରାଯିବ, ସିନ୍ଧୁକ ଆଲମିରା ପୁଣି ସେଠିକି ସ୍ଥାନାନ୍ତର କରିଦିଆଯିବ। ତେଣୁ ଇଏ କେତେ ପ୍ରାକ୍ଟିକାଲି ପସିବଲ?
ନାଇଁ, ନିଶ୍ଚିତ ଭାବରେ ଯାହା ସୁଦର୍ଶନ ଭାଇ କହିଲେ, ନିଶ୍ଚିତ ଭାବରେ ଆମ କୋର୍ଟଟା, ଆମ ବଲଟା ଆମ କୋର୍ଟରେ ଅଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାବାସୀଙ୍କର ପ୍ରଥମ ପ୍ରାଥମିକତା ହେଉଛି ଯେ ଗଣତି ମଣତି ହେବା ଦରକାର ସ୍ୱର୍ଣ୍ଣ ଅଳଙ୍କାର। ତେଣୁ ପ୍ରଥମେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ତାକୁ ଗଣତି ମଣତି କରାଯିବ ଏବଂ ତାକୁ ସୁରକ୍ଷିତ ଜାଗାରେ ପ୍ରଥମେ ରଖାଯିବ। ଏବଂ ରଖି ସାରିଲା ପରେ ଯାହା ଆପଣ କହୁଥିଲେ, ମୁଁ ଆପଣଙ୍କୁ ଆଜି ବି କହୁଛି, ଇଏ ହେଉଛି ବିଜେପି ସରକାର, ଆମେ କାମରେ ବିଶ୍ୱାସ କରୁ। ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଆମେ ଯେଉଁ ରଘୁବୀର ଦାସଙ୍କର ଯେଉଁ ଅଛି ରିପୋର୍ଟ, ତାକୁ ସାର୍ବଜନୀନ କରିବୁ ଏବଂ ଚାବି ହଜିବା ପାଇଁ, ଡୁପ୍ଲିକେଟ୍ ଚାବିଠୁ ଓରିଜିନାଲ ଚାବି ହଜିବା ପର୍ଯ୍ୟନ୍ତ ଯେଉଁମାନେ ଦାୟୀ, ନିଶ୍ଚିତ ଭାବରେ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସମୟକୁ ଅପେକ୍ଷା କରୁଛୁ।
ଓକେ, ରିପୋର୍ଟ ବିଲକୁଲ
ନିଶ୍ଚିତ ଭାବରେ ଆମେ ଗୋଲ ପୋଷ୍ଟ ଦେଇ ବାହାରକୁ ନିଶ୍ଚିତ ଭାବରେ ଉଚିତ ଭାବରେ ଗୋଲ ପ୍ରବେଶ କରିବୁ।
ବିଲକୁଲ। ଓକେ, ସମୟ ସରିଛି, ବିଲକୁଲ ସମୟ ସରିଛି, ବହୁତ କ୍ଷମା ଚାହିଁବି।
ଗଣତି ମଣତି ହଉ, କିନ୍ତୁ 78 ମସିହା ଆଉ 26 ମସିହା ସାଙ୍ଗରେ ଯୋଉ କାଉଣ୍ଟ ହେଇଥିଲା ତାର ଗୋଟେ ଆପଣ ପ୍ୟାରିଟି
ନାଇଁ,
ଗୋଟେ ସେକେଣ୍ଡ ଖାଲି ମୋର,
ରଖିବେ, ଆଉ ୟାକୁ ପଲିଟିସାଇଜ ନ କରାଯାଉ।
ବିଲକୁଲ, ବହୁତ ବହୁତ କ୍ଷମା, ବହୁତ କ୍ଷମା, ବହୁତ କ୍ଷମା, ନିଶ୍ଚିତ
ଆଉ
ଗୋଟେ ସେକେଣ୍ଡ ଖାଲି।
ଭାବରେ।
ଚାବି ତାଲାର ଏକ୍ସପର୍ଟ ଭଳିଆ ଗପି କିଛି Political ଫାଇଦା ନେବେ, ଏଇଟା ଠିକ ହଉନାହିଁ।
30 second, 30 second, 30 second, 30 second. Okay.
ନାଇଁ, ମୁଁ ଖାଲି ନିବେଦନ ଇତିଶ୍ରୀ ଗଣମାଧ୍ୟମକୁ, ଆପଣମାନଙ୍କୁ ମଧ୍ୟ, ଯେ ୟାକୁ ଆଉ ରହସ୍ୟମୟ କରନ୍ତୁନି।
ବାସ୍,
ସାତ ଫେଣୀ ସାପ ବାହାରିବ, ଶୁଁ ଶୁଁ ଶବ୍ଦ ହେଉଛି ସେଠି, ଏଇ SP ସେଠି ମାନେ ଅଚେତ ହେଇଗଲେ, ଏଇଭଳି ଯେଉଁ ସବୁ ନ୍ୟୁଜ୍ ପରିବେଷଣ ହେଉଛି ତାହା ଅତ୍ୟନ୍ତ କ୍ଷତିକାରକ ଗୋଟେ ସମାଜ ପାଇଁ।
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଏସପି ଅଚେତ ହେଇନଥିଲେ ବୋଲି ତ ଜଷ୍ଟିସ ରଥ କହିଲେନି କିଛି।
ବିଲକୁଲ ନାହିଁ, ମୁଁ ଏଇଠି ସେ କଥା ମଧ୍ୟ କହିବି, କାଲି ଯିଏ ଆମମାନଙ୍କୁ ଦେଖିଥିବେ ଏ କଥା ମଧ୍ୟ ଜାଣିଥିବେ, ଯାହା ଆସୁଥିଲା ଖବର ଏବଂ ଏସ୍ପି ବେହୋସ ହେଇଯିବା କଥା ବା ଅନ୍ୟାନ୍ୟ ଯାହା ବି ଆସୁଥିଲା, ଆମେ ତାକୁ ଆମର ପ୍ରତିନିଧିମାନେ ତାକୁ କାଟୁଥିଲେ, ଏମିତି କିଛି ହେଇନଥିବ, କେବଳ ଭିତରୁ କାହାଣୀ ଭଳି କିଛି ତଥ୍ୟ ଆସୁଛି, ଏକଥା ମଧ୍ୟ କୁହାଯାଇଥିଲା। ଯାହା ଘଟୁଥିଲା ତଥ୍ୟ ସହିତ ଆମେ କେବଳ ପରିବେଷଣ କରୁଥିଲୁ। ବିଧିବଦ୍ଧ ଭାବରେ ଯେତେବେଳେ ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ ଆସି କହିଲେ, ସେତେବେଳେ ହିଁ ଆମେ ଯାଇକି କହିଲୁ କ'ଣ ହେଇଥିଲା କ'ଣ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଇଏ ଡିସକ୍ଲେମର ଦେବା ଜରୁରୀ ଥିଲା, ସେଥିପାଇଁ ମୁଁ ଦେଲି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।